ହାଇ ଫ୍ରେଣ୍ଡସ୍, ମୁଁ ସୋନି, ଆପଣମାନଙ୍କୁ ସୁନି ଓଡ଼ିଆ କିଚେନକୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ। ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଗକୁ ବି ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ବି ଭଲରେ ରୁହନ୍ତୁ ଭଗବାନଙ୍କ କୃପାରୁ। ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଆସି ଆଉ ଗୋଟେ ରେସିପି ନେଇ ପହଞ୍ଚିଗଲି। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ପନିର ବଟର ମସାଲା। ତ ପନିର ବଟର ମସଲା ପାଇଁ ପନିର ନେଇଯାଇଛି ମୁଁ 2 ପ୍ୟାକେଟ୍, ମାନେ ଅମୁଲ ପନିରର ପ୍ୟାକେଟ୍ ମିଳୁଛି, ସେ ପ୍ୟାକେଟ୍ 2ଟା ନେଇଯାଇଛି। ପ୍ରାୟ 400 ଗ୍ରାମ, 200 ଗ୍ରାମ ଲେଖେ 400 ଗ୍ରାମ ହେବ। ତାପରେ ଆମେ ବଟର ପନିର ପାଇଁ ଆମେ ମସଲା ରେଡ଼ି କରିବା। ଆମର ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେବି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ଟମାଟୋ 3ଟା, 3 4ଟା କଞ୍ଚା ଲଙ୍କା, ଅଳ୍ପ କିଛିଟା ରସୁଣ, ଅଦା ପ୍ରାୟ 1 ଇଞ୍ଚ 1.5 ଇଞ୍ଚ ହେବ। ଭିଜେଇକି ରଖିଦେଇଥିଲି କିଛିଟା କାଜୁ, ପ୍ରାୟ 15ଟା ଖଣ୍ଡେ ହେବ, 14-15ଟା। ତାପରେ ନେଇଯାଉଛି ଅଳ୍ପ ପୋସ୍ତ, ପ୍ରାୟ ପୋସ୍ତ ଅଳ୍ପ ନେଇଯାଉଛି, ଆଉ ଟିକିଏ ନେଇଯିବି। ମୁଁ କିଛିଟା ନେଇଯାଉଛି ପିଆଜ କୁଚି। ପିଆଜ ଏଥିରେ ଦେଲେ ବି ଚଳିବ, ନଦେଲେ ଚଳିବ, କିନ୍ତୁ ମୁଁ ନେଇଯାଉଛି ଅଳ୍ପ ଗ୍ରେଭି ପାଇଁ ଆମର। ଦେଇଦେବି ଦହି, ଯେଟା ଆମର ଆମ୍ବିଳି ଦହି, ଯେଉଁ ବେଶୀ ଆମ୍ବିଳି ମୋର ଏଇଟା ନାହିଁ, ପ୍ରାୟ 2 ଚାମଚ ହେବ। ଏଇଟା ଏବେ ଆମେ ପେଷ୍ଟ କରିଦେବା ଗ୍ରାଇଣ୍ଡର ଚଲେଇକି। ଆମର ହେଇଗଲା ପେଷ୍ଟ। ଆମର ଏବେ ବସେଇଦେବା ଗ୍ୟାସରେ, କଡ଼େଇଟେ ବସେଇ ଦେଇଛି, ଗ୍ୟାସ୍ ଲଗେଇଦେଲି। ଆମର ଏବେ ଭାଜିବା ହାଲକା କରି ପନିରଟା। ପକେଇଦେବି ତେଲ, ସାଦା ତେଲ। ମୁଁ ସାଦା ତେଲ ପକେଇଛି, ଯେହେତୁ ସୋରିଷ ତେଲ ପକଉନି, ଆମେ ପନିର କରୁଛେ। ତାପରେ ପନିରରେ ସୋରିଷ ତେଲଟା ମାନେ ଗୋଟେ ଅଲଗା ସ୍ମେଲ୍ ପଳେଇ ଆସିବ। ତାପରେ ଆମର ପନିର ଉପରେ ବଟର ପନିର କରୁଛି, ତ ମୁଁ ପକେଇଦେଲି ପନିର, ସରି, ବଟର ପ୍ରାୟ 1 ଚାମଚ। ଏମିତି ତେଲରେ ବଟରଟା ନ ପକେଇଲେ, ଖାଲି ବଟରଟାରେ ଯଦି ଆମେ ଭାଜିବା ତାହେଲେ ଆମର ତାତିକିରି ଗରମରେ ପୋଡ଼ିଯିବ। ସେଥିପାଇଁ ହାଲକା କିରି ତେଲ ପକେଇବାକୁ ପଡ଼ୁଛି। ପକେଇଦେବା ଭାଜିବାକୁ ପନିର। ପନିରଟା ମୁଁ ଅଳ୍ପ ପକେଇଛି, ପୁଣି ଆଉ ଥରେ ସେଟାକୁ ବାହାର କରିକି ପୁଣି ଆଉ ଥରେ ଅଳ୍ପ ପକେଇବା। ଆମର ଗୋଟେ ପଟ ହେଇଗଲାଣି। ମୋର ଯେଉଁ ଅଳ୍ପ ରଖିଥିଲି ମୁଁ ଏପଟ ସାଇଡ଼ରେ ପକେଇଦେବି। ଆମର ତେଲ ଆଉ ବଟରଟା ଟିକେ ବେଶିକି ଦିଆହେଇଛି, ତ ଏପଟେ ପକେଇଦେବି, ହେଇଯିବ। ଆମର ପନିର ହେଇଗଲାଣି, ଆମେ ଏବେ ବାହାର କରିଦେବା।
ଆମର ପକେଇଦେବା ତେଲ। ମୁଁ ସେଟା ସାଧା ତେଲ ପକେଇଲି। ତାପରେ ଆମର ପକେଇଦେବା ବଟର। ପକେଇଦେବି 2ଟା ଛୋଟ ସାଇଜ୍ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଟିକେ ଗୋଟା ଜିରା, 3ଟା ଗୁଜୁରାତି, ଗୋଟା ଗୋଲମରିଚ ପ୍ରାୟ 4-5ଟା, ଟିକେ ଭାଙ୍ଗିକି ଡାଲଚିନି, 2 4ଟା 3 4ଟା ଲବଙ୍ଗ। ଆମର ଗରମ ମସଲା, ଗୋଟା ଗରମ ମସଲା ଜିରା ହେଲା ଭିତରେ ଆମର ଟିକେ ସ୍ଲାଇଡ୍ ପକେଇ ଦେଉଛି ଚିନି। ଚିନିଟା ଟିକେ ଘୁରୁ ଘୁରୁ ହେଇକି ଉପରକୁ ଉଠିଲେ ଘିଅ ତେଲ ଉପରକୁ। ଆମର ଚିନିଟା ତରଳି ଗଲାଣି। ଆମର ଏବେ ପକେଇଦେବା ପିଆଜ, କୁଚି କରିଥିବା ପିଆଜ। ପ୍ରାୟ ମୁଁ 2ଟା ବଡ଼ ସାଇଜ୍ ପିଆଜ ନେଇଯାଇଥିଲି, ତ ଆମର ଅଳ୍ପ ପିଆଜ ମୁଁ ରଖିଦେଉଛି, ସବୁ ଗୁଡ଼ାକ ପକେଇବିନି। ପକେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ପକେଇବିନି। ଆମର ପିଆଜଟା ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜଟା ଗୋଲ୍ଡେନ୍ ହେଇଗଲାଣି। ଆମର ଏବେ ପକେଇଦେବା ମସଲା, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲା ପ୍ୟୁରିଟା। ମସଲା ପ୍ୟୁରିଟା ପକେଇଦେବି। ଆମର ପ୍ୟୁରିଟା ପଡ଼ିଗଲା। ଏବେ ପକେଇଦେବା ହଳଦୀ ଗୁଣ୍ଡ। ଆମର ବାଟିବା ସମୟରେ କଞ୍ଚା ଲଙ୍କା ମୁଁ ପକେଇ ଦେଇଥିଲି 4ଟା। ତ ଆମର ଏବେ ପକେଇଦେବା କାଶ୍ମୀରୀ ରେଡ଼୍ ଚିଲି, ଯେଟା ଆମର କଲର୍ ହେବ, ରାଗଟା କମ୍ ଆଉ କଲର୍ଟା ହେବ। ତାପରେ ଆମେ ପକେଇଦେବା ଲୁଣ। ତାପରେ ମୁଁ ପକେଇଦେବି ଜିରା ଗୁଣ୍ଡ। ଆମର ଜିରା, ଗୋଟା ଜିରା ପଡ଼ିନଥିଲା ଗ୍ରାଇଣ୍ଡର ମାନେ ମିକ୍ସ ହେଲା ବେଳକୁ, ତ ମୁଁ ଗୁଣ୍ଡ ପକେଇ ଦେଉଛି। ଏଇଟା ଧନିଆ ଗୁଣ୍ଡ। ହେଇଗଲା। ଭଲ ଭାବେ କଷେଇବା। ଆମର ମସଲା କଷା ହେଇଗଲା। ପୁରା ଘିଅ ତେଲ, ବଟର ଆଉ ତେଲ ଛାଡ଼ିଗଲାଣି। ଆମର ଏବେ ପକେଇଦେବା ଗରମ ପାଣି।
ଭଲ ଅଛି।
ଆମର ପକାଇଦେବା ପାଣି। ଏଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଜାରଟା ଧୋଇକି ପାଣିଟା, ସେଥିପାଇଁ ପାଣିଟା ଏମିତି ଦେଖିବାକୁ। ଆମର ପାଣିଟା ଫୁଟିଲେ ମସଲାଟା, ପନିରଟା ଦେବା। ଆମର ମସଲାଟା ଫୁଟିଗଲାଣି, ଆମର ପକାଇଦେବା ପନିରଟା। ହାଲକା ହାଲକା କି ତାକୁ ମିଶେଇବା। ଆମର ପକାଇବା ଟିକେ ଚିନି, ଯେହେତୁ ଆମର ଟମାଟୋ ତିନିଟା ପଡ଼ିଛି, ତ ବାଲାନ୍ସ ଆସିବା ପାଇଁ ଟିକେ ଚିନି ପକାଇବା। ଟିକେ ପକାଇଦେବା ସାହି ଗରମ, ସରି, ପନିର ମସଲା। ଯେହେତୁ ଆମେ ପନିର କରୁଛେ, ତ ପନିର ମସଲା ତ ମଷ୍ଟ ଦେବାକୁ ପଡ଼ିବ। ଆମର ପନିର ମସଲାଟା ପକାଇଦେବା। ପନିର ମସଲା ଟିକେ ଗୋଳେଇଦେବା। ପ୍ରାୟ 1.5ରୁ 2 ଚାମଚ ମସଲାଟା ଦେଲି। ପକାଇଦେବା ସାହି କସ୍ତୁରୀ ମେଥି। ଟିକେ ହାତରେ ତାକୁ କ୍ରସ୍ କରିଦେବା। ଟିକେ ସ୍ଲାଇଡ୍ ପକାଇଦେଲି। ତାପରେ ଆମେ ପକାଇଦେବା ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ର। ମୁଁ ପାଣିରେ ଟିକେ ଭିଜେଇ ଦେଇଥିଲି। ଧନିଆ ପତ୍ର ପଡ଼ିଗଲା। ଟିକେ ହାଲକା ହାତରେ ସ୍ଲୋଲି ଆମେ ଏଟାକୁ ଘାଣ୍ଟି ଦେବା। ଏମିତି ତ ପନିରଟା କଞ୍ଚା ନାହିଁ, କଞ୍ଚା ଥିଲେ ଟିକେ ଭୟ ରହନ୍ତା। ଟିକେ ହାଲକା ତ ଫ୍ରାଏ ଆମେ କରିଦେଇଛେ। ତାପରେ ଆମେ ଲାଷ୍ଟରେ ଦେଇଦେବା ଆମର କ୍ରିମ୍। ବାସ୍, ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର କମ୍ପ୍ଲିଟ୍ ହେଇଗଲା ବଟର ମସାଲା, ପନିର ବଟର ମସାଲା। ତ କେମିତି ହେଇଛି, ଆପଣମାନେ ନିଶ୍ଚୟ ଏହିପରି ଗୋଟିଏ ଥର ଆପଣଙ୍କ ଘରେ ବନେଇକି ଖାଇବେ। ଆଶା କରୁଛି ନିଶ୍ଚୟ ଭଲରେ ଭଲ ଲାଗିବ, ଟେଷ୍ଟ ଲାଗିବ। ଯଦି ଭଲ ଲାଗେ, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thanks. ଆଉ ଯେଉଁ ସାଙ୍ଗମାନେ ମୋର ନୂଆ ଭିଡ଼ିଓଟାରେ ନୂଆ ଅଛନ୍ତି, ଚ୍ୟାନେଲଟାରେ ନୂଆ ଅଛନ୍ତି, ସେ ସାଙ୍ଗମାନଙ୍କୁ ମୋର ଅନୁରୋଧ ରହିଲା, ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା,